ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ବହୁ ଦିନରୁ କୌଣସି ପ୍ରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିନାହିଁ, କିନ୍ତୁ ତା ପ୍ରୋସେସ୍ ଜାରି ରହିଛି। କିନ୍ତୁ ହଠାତ୍ ଆମକୁ ବର୍ତ୍ତମାନ ଗୋଟେ ସରପ୍ରାଇଜ୍ କଲା ଭଳିଆ ଘଟଣା ଘଟିଛି। ଆସିଗଲା 21,000 ଜେଟି ନିଯୁକ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି। CT B.Ed both apply, both CT B.Ed apply କରିବେ। କ'ଣ ସେ ନୋଟିସ୍, ତା ବାବଦରେ ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲି କହିବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜାରି ରଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜାଣିପାରିବେନି। ଏହା ସତ୍ୟ ଯେ ଆସିଛି 21,000 କନିଷ୍ଠ ଶିକ୍ଷକ ନିଯୁକ୍ତି, କିନ୍ତୁ ସେ ନିଯୁକ୍ତି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ର, ଆମେ ସେ ସମ୍ବନ୍ଧୀୟ ତଥ୍ୟ ଆମେ ଜାଣିବା। କିନ୍ତୁ ମୁଁ କହିବି ଯେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କମ୍ପ୍ଲିଟ୍ ଯଦି ଇନଫର୍ମେସନ୍ ଚାହିଁବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଦେଖିବେ। 21,000 ନିଯୁକ୍ତି ଆସିଛି ସତ, ଯାହାକି ବୋଥ୍ ସିଟି ବିଏଡ଼୍ ପିଲାମାନେ ଆପ୍ଲାଏ କରିଥିବେ, ଯେଉଁମାନେ ସିଟି ବିଏଡ଼୍ କରିଥିବେ ୱିଥ୍ ଓଟିଇଟି କ୍ୱାଲିଫାଏ କରିଥିବା ଦରକାର। ଦେଖିବା ସେ ନୋଟିସ୍ଟି କ'ଣ। ଆପଣମାନେ ଦେଖନ୍ତୁ, ଏ ନୋଟିସ୍ଟି ଦେଖନ୍ତୁ। ଜ୍ଞାନଦୀପ ଏଜୁକେସନ୍ ନମ୍ବର ଆପଣ ଦେଖିପାରୁଥିବେ 9 19003488 ଅଛି। ଆପଣ ପ୍ଲଟ୍ ନମ୍ବର ଦେଖିପାରୁଥିବେ। ଏଇଟା ହେଉଛି ଜ୍ଞାନଦୀପର ଭ୍ୟାକେନ୍ସି। ଜ୍ଞାନଦୀପ ଯେଉଁଟେ ଏନଜିଓ ସଂସ୍ଥା, ଆଉ ଏଇ ଏନଜିଓ ସଂସ୍ଥାର ଭ୍ୟାକେନ୍ସି। ଏଟା କୌଣସି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ନୁହେଁ ଆଜ୍ଞା। ପ୍ରଥମରୁ କହୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ନୁହଁ, ଏଟା କୌଣସି ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ନୁହଁ। ଏଟା ହେଉଛି ଜ୍ଞାନଦୀପ ଗୋଟେ ଏନଜିଓ ସଂସ୍ଥା। ଆପଣମାନେ ଜାଣିଛନ୍ତି, ଆଜିକାଲି ସରକାର ଯେଉଁ ଜିନିଷକୁ ତୁଲେଇ ପାରିନଥାନ୍ତି, ତାକୁ ବିଭିନ୍ନ ଏନଜିଓ ସଂସ୍ଥାକୁ ଦିଏ। ଆପଣ ଯଦି ହାଇସ୍କୁଲରେ ଦେଖିଥିବେ, କିଛି ଦିନ ପୂର୍ବରୁ କମ୍ପ୍ୟୁଟର ଟିଚର ଥିଲେ, ସେମାନଙ୍କୁ ଏନଜିଓ କଣ୍ଡକ୍ଟ କରୁଥିଲା। ଏବେ ଯଦି ଆମେ ଦେଖିବା, ଯେଉଁ ଡାଏଟ୍ ବାଏଟ୍ ମାନଙ୍କ କ୍ଷେତ୍ରରେ ବା ଯଦି ଏସସିଇଆରଟି କ୍ଷେତ୍ରରେ ଦେଖିବା, ବହୁତ କମ୍ପ୍ୟୁଟର ଟିଚର ଅଛନ୍ତି ଯେଉଁମାନଙ୍କୁ ଏନଜିଓ ସଂସ୍ଥା କଣ୍ଡକ୍ଟ କରୁଛି। ଏଇଟା କେମିତି କଣ୍ଡକ୍ଟ କରାହେଉଛି ନା ଗଭର୍ଣ୍ଣମେଣ୍ଟ ଥ୍ରୋରେ କରାହେଉଛି, କିନ୍ତୁ ଇନଡାଇରେକ୍ଟଲି। ଗଭର୍ଣ୍ଣମେଣ୍ଟ ସେ ଏନଜିଓ ସଂସ୍ଥାକୁ ତା'ର ହେଭି ଆମାଉଣ୍ଟର ପଇସା ଦେଉଛି, କିନ୍ତୁ ଏନଜିଓ ସଂସ୍ଥା ସେମାନଙ୍କୁ ମାନେ କ'ଣ ମାନେ ଗଧଠାରୁ ବି ଅଧିକ ଖଟଣି ଖଟାଉଛନ୍ତି, କିନ୍ତୁ କମ୍ ପଇସା ଦେଉଛନ୍ତି। ଏତିକି ତଫାତ୍ ଯେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କାଢ଼ୁନାହିଁ, ଏଇ ଏନଜିଓ ସଂସ୍ଥା ମାଧ୍ୟମରେ କମ୍ ପଇସା ଦେଇକି ସେଟା ଚଲେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇଟା ଜ୍ଞାନଦୀପ ଏଜୁକେସନ୍। ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଆସିଛି ପାଖାପାଖି। ଦେଖନ୍ତୁ, ଏଠି ପାର୍ଟ ଟାଇମ୍ ଟିଚର, ଯେଉଁଟାକି ପାର୍ଟ ଟାଇମ୍ ଟିଚର ଏଇଟା ଅଛି ଆପଣଙ୍କର ପାଖାପାଖି 21,000। ଆପଣ ଦେଖନ୍ତୁ, ଏଇ ଜାଗାରେ 21,000 ଭ୍ୟାକେନ୍ସି ଅଛି, ଯିଏକି ପାର୍ଟ ଟାଇମ୍ ହିସାବରେ ଆପଣ ବାହାରିଛି। ଆପଣ ଏଇଟା ଫୁଲ୍ ଟାଇମ୍ ନୁହେଁ, ଏଇଟା ଲାଇଫ୍ ଟାଇମ୍ ନୁହେଁ, ଏଇଟା ହେଉଛି ପରମାନେଣ୍ଟ ଜବ୍ ନୁହେଁ, ଏଇଟା ହେଉଛି ଟେମ୍ପୋରାରୀ ଜବ୍। ଏଇ ଜବ୍ଟା କ'ଣ ନା ଏଇ ଜବ୍ଟା ନିଜ ଗାଁରେ, ନିଜ ଗ୍ରାମାଞ୍ଚଳରେ ଆପଣ ଏଇ ଜବ୍ଟା କରିପାରିବେ। କିନ୍ତୁ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ଧର ମାର୍କ ମୋର କ୍ୟାରିୟର ମାର୍କ କମ୍ ଅଛି, ଅଦର ଜାଗାରେ ପଢ଼ୁଥିଲା, କିନ୍ତୁ ଏଇଟା ସେମିତି ନାହିଁ। ନିଜ ଗାଁରେ ବା ନିଜ ଗ୍ରାମ ପଞ୍ଚାୟତରେ ଜବ୍ଟା କରିପାରିବେ, ଯାହାକି ଆପଣ ବେସିକ୍ ପେ ସ୍କେଲ୍ ତଳେ ଦେଖାଇଛି। ଆପଣ ବେସିକ୍ ପେ ସ୍କେଲ୍ ଆପଣ ଦେଖନ୍ତୁ, ବେସିକ୍ ପେ ସ୍କେଲ୍ ଆପଣଙ୍କର 7,000 10,000 ଭିତରେ ଆସିବ, କିନ୍ତୁ ୟାଠୁ ଏହା ବଢ଼ିବ ନାହିଁ। ପ୍ରଥମରୁ କହୁଛି, ୟାଠୁ ଏହା ବଢ଼ିବ ନାହିଁ, କାରଣ ଏଟା ଗୋଟେ ଏନଜିଓ ସଂସ୍ଥା, ଯିଏକି ଗଭର୍ଣ୍ଣମେଣ୍ଟ ୟାକୁ ଅଣ୍ଡରଟେକିଂ କରିଛି ବା ଗଭର୍ଣ୍ଣମେଣ୍ଟ ଥ୍ରୋରେ ଏନଜିଓ ସଂସ୍ଥା କାମ କରୁଛି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ପ୍ରଥମରୁ କହୁଛି, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନ୍ ମାନଙ୍କ ଦେଖାହେଉଛି ବହୁତ ଭ୍ୟାକେଣ୍ଟ ପୋଷ୍ଟ ରହୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ କରୁନି, ଅର୍ଥର ଅଭାବ ଅଛି, ସେଥିପାଇଁ ଏ ଗୋଟେ ଏନଜିଓ ସଂସ୍ଥାକୁ ଦିଆଯାଉଛି, ଯାହାଫଳରେ କି ସେମାନେ କମ୍ ଦରମାରେ ଆପଣଙ୍କୁ ଅଧିକ ଖଟଣି ଖଟେଇବେ। ଏଥିପାଇଁ ଆପଣଙ୍କୁ କୌଣସି ସ୍କୁଲରେ ପୋଷ୍ଟିଂ ହେବନି, କୌଣସି ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ ନାହିଁ। ଆପଣ ନିଜ କରୋନା ପାଇଁ ପେଣ୍ଡାମିକ୍ ସିଚୁଏସନ୍ରେ ଏଟା ନିଜ ଗାଁରୁ, ଯେମିତି ଏଆଇପି ଜାଣିଥିବ, କିଛି ଦିନ ପୂର୍ବରୁ ଯେଉଁମାନେ ସିଟି ଟ୍ରେନିଂ ନେଉଛନ୍ତି, ଯେହେତୁ କରୋନା କୋଭିଡ଼ ସମୟ, ଗାଇଡ଼ଲାଇନ୍ ଅଛି ଯେ ପିଲାମାନଙ୍କୁ ଗଲେ ସ୍କୁଲରେ ଗ୍ୟାଦରିଂ ହେବେ ଆଉ ଭାଇରସ୍ ସ୍ପ୍ରେଡ଼ ଅଧିକା କରିବ, ସେଥିପାଇଁ ଗାଁରେ ଆପଣ 10 15ଟା ଛୁଆକୁ କଲେକ୍ସନ୍ କରିକି ଆପଣ ପଢ଼େଇବେ। ଏଇଟା ହେଉଛି ସେଇ ଟାଇପ୍ର କାମ ଯେ ଆପଣ ଗାଁରୁ 10 15ଟା ଛୁଆ କଲେକ୍ସନ୍ କରିବେ ଆଉ ତାଙ୍କ ରେସ୍ପନ୍ସିବିଲିଟି ତୁମେ ନେବ, ଆଉ କିନ୍ତୁ ରେଜିଷ୍ଟର ମେଣ୍ଟେନ୍ କରିବ। ଆଉ ତାଙ୍କର ଅଛି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ସେ ତା ଭିତରୁ ଗଲେ ଜାଣିପାରିବ। କିନ୍ତୁ ଏଇଟା ଖାଲି ବେଶୀ କହିବି, ଏଇଟା ଗ୍ରାମାଞ୍ଚଳରେ ଚାକିରି। ଆପଣ ଗାଁରୁ କିଛି ପିଲା କଲେକ୍ସନ୍ କରିବେ, କଲେକ୍ସନ୍ କରିକି ଆପଣ ତାଙ୍କୁ ପଢ଼େଇବେ, ଯାହାକି ଆପଣ ବେସିକ୍ ପେ ସ୍କେଲ୍ ଆପଣ 7,000 ରହୁଛି, 7,000 10,000, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ବା ଯେତେ ପର୍ଯ୍ୟନ୍ତ ଏ ଜବ୍ ଥିବ ସେତେ ପର୍ଯ୍ୟନ୍ତ 7ରୁ 10 ଭିତରେ ପାଇବେ, ଆଉ ତାଠୁ ବେଶୀ ବଢ଼ିବ ନାହିଁ, କାରଣ ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ଏଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ। ଆପଣମାନଙ୍କୁ ଗୋଟେ କଥା କହିବି, ଦେଖୁଛନ୍ତି ସରକାର କେମିତି ଆମ ସହିତ ଛଳନା କରୁଛନ୍ତି। ଆର ଆପ୍ଲାଏ ଡେଟ୍ ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ଅନ୍ ଡେଟ୍ 1/1/1021ରୁ ଆପଣ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 18/10ର, ଆପଣ ଦେଖିପାରୁଥିବେ। ତା ସହିତ ଆପଣ ବିଭିନ୍ନ ପ୍ରକାର ଜବ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ବି ବାହାରିଛି, 30ଟା ପୋଷ୍ଟ। ଆପଣ ଯଦି ବ୍ଲକ୍ କୋଅର୍ଡ଼ିନେଟର କଥା କହିବେ, ଏଠି 45ଟା ପୋଷ୍ଟ ବାହାରିଛି। ତାର ବି ଏଠି ଆପଣ ଦେଖିପାରୁଥିବେ, ସବୁ ଆପଣ ଦେଇଦେଇଛି। ପାର୍ଟ ଟାଇମ୍ ଜବ୍ର କ'ଣ କ୍ୱାଲିଫିକେସନ୍ ଏଇଟା ଦେଇଛି ତଳେ, ଆପଣ ଦେଖିପାରୁଥିବେ। ଆଜି PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରନ୍ତୁ। କିନ୍ତୁ ଭିଡ଼ିଓକୁ ସାରିବା ପୂର୍ବରୁ ମୁଁ ଗୋଟେ କଥା ଏଇଠି କହିବି ଯେ ଆପଣମାନେ ଦେଖୁଛନ୍ତି ସରକାର କେଉଁଭଳି କାମ ସବୁ କରୁଛନ୍ତି। ମାନେ ନିଯୁକ୍ତି ବାହାର କରିବା ବଦଳରେ NGO ସଂସ୍ଥାକୁ ଦେଉଛନ୍ତି ଯେ ଆମର ନିଯୁକ୍ତି ନ ଆସୁ, ଏହା ଫଳରେ ସରକାର ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ଯେ ସରକାରୀ ଚାକିରି କରିବା ପାଇଁ, ସରକାରର ଥପ ବା ସରକାରର ମୋହର ଆପଣଙ୍କ ଦେହରେ ଯଦି ଲାଗିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କୋଅପରେଟ୍ କରନ୍ତୁ, ଅଜେଟାକୁ କୋଅପରେଟ୍ କରନ୍ତୁ, ଅଜେଟାକୁ ସହଯୋଗ କରନ୍ତୁ। କାହିଁକିନା ବିନା ସହଯୋଗରେ କିଛି ଏପର୍ଯ୍ୟନ୍ତ ହେଇନାହିଁ ଆଉ ହେବ ବି ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆସନ୍ତା ମାନେ ଏଇ ମାସ, ଚଳିତ ମାସରେ ଆମର ଅଜେଟା ତରଫରୁ, ଯେହେତୁ ଫେବୃଆରୀରେ ଇଲେକ୍ସନ୍ ଆପଣ ଜାଣିଛନ୍ତି, ତ ସେଥିପାଇଁ ଏଇ ମାସ ଆପଣ ଅଜେଟା ତରଫରୁ ଷ୍ଟ୍ରାଇକ୍ ଅଛି, ଯେଉଁଟା ଭୁବନେଶ୍ୱରରେ ଫିଜିକାଲି ଷ୍ଟ୍ରାଇକ୍, ଯେଉଁଟା ଫିଜିକାଲି ରାଲି। ଯାହା ପୂର୍ବରୁ ମନ୍ତ୍ରୀ କହିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟ ଆମର ଚର୍ଚ୍ଚାରେ ଚାଲିଛି, କିନ୍ତୁ ସେ ଚର୍ଚ୍ଚା କେତେ ବାଟ ଗଲା, ସରକାର ଶୁଣିଲେ କି ନାହିଁ? ଭ୍ୟାକେନ୍ସି ରିପୋର୍ଟ ମଗା ହେଲାଣି, କିନ୍ତୁ ସେ ଭ୍ୟାକେନ୍ସି କାହା ପାଇଁ? ସେ ସମସ୍ତଙ୍କ ପାଇଁ ନା ଯେଉଁମାନେ 16ରୁ 17 ପାଇଲେ ସେମାନଙ୍କ ପାଇଁ? ତ ସେ ସମ୍ପର୍କିତ ସମସ୍ତ କିଛି ବିବରଣୀ ଆମେ 27 ତାରିଖ ଦିନ ରାଲି ହେଉଛି, ଫିଜିକାଲି ରାଲି, ତା ସମ୍ପର୍କରେ ଭିଡ଼ିଓ ମୁଁ କରିବି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ସହଯୋଗ କରନ୍ତୁ, ନହେଲେ ଏମିତି ସବୁ NGO ସଂସ୍ଥା ଖାଇଯିବେ, ସବୁ ପ୍ରକାର ପୋଷ୍ଟ ଖାଇଯିବେ। ଆଉ ଆପଣ ଯେହେତୁ ରାଜ୍ୟରେ ଆଉ ଭ୍ୟାକେନ୍ସି ତ ମାନେ ସବୁ ପ୍ରକାର ତ ପ୍ରାଇଭେଟାଇଜେସନ୍ ହେଇଯିବ, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି କେଉଁମାନେ କରିବେ? ବୁଝିଲେ କି ନାହିଁ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆମକୁ ସହଯୋଗ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ 27 ତାରିଖ ଯେଉଁ ଫିଜିକାଲି ରାଲି ଅଛି, ତା ସମ୍ପର୍କରେ ଭିଡ଼ିଓ ମୁଁ କରିବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସୋ ରହୁଛୁ, thank you.